ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ବଡି ଲାଙ୍ଗୁଏଜ କହିଦେଉଛି ଯେ ଆପଣ ବେଶ ଦୁଃଖୀ ମଧ୍ୟ ଅନୁଭବ କରୁଛନ୍ତି, କିନ୍ତୁ ଆପଣ ତା ଭିତରେ ଟିକେ ସନ୍ତୁଷ୍ଟ ଥିବେ ଯେ ଗତଥର ଅପେକ୍ଷା ଏଥର ଦୁଇମୁଖୀ ଲଢ଼େଇରେ ଅନେକ ଜାଗାରେ କଂଗ୍ରେସ ଅଛି ଏ ଦୁଇ ଭିତରେ।
ନାଇଁ, କଥା ହେଉଛି ଦୁଃଖିତ ଆମେ ଏଥିପାଇଁ ଯେ ଯେଉଁ କଥା ଆମେ ଆଗରୁ ଆଶଙ୍କା ପ୍ରକାଶ କରୁଥିଲୁ ସେଇ ଘଟଣା ହିଁ ଘଟିଲା।
କ'ଣ ଆଶଙ୍କା?
ନିର୍ବାଚନ ପୂର୍ବରୁ ଆମେ ଆଶା ଆଶଙ୍କା ଆମର ଏହା ଥିଲା ଯେ ପ୍ରଥମ କଥା ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା କଥା, ଯେଉଁ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ କରିବା ପାଇଁ ଏବଂ ହିଂସାମୁକ୍ତ ନିର୍ବାଚନ କରିବା ପାଇଁ ଯେଉଁ ପ୍ରସ୍ତୁତି ପର୍ବ ନିର୍ବାଚନ କମିଶନ ତାଙ୍କ ତରଫରୁ କରିବାର ଥିଲା, ସେ କଥାରେ କେଉଁଠି ନା କେଉଁଠି କମିଥିଲା। ଆମେ ସେ କଥା ଜଣାଇଥିଲୁ, କିନ୍ତୁ ସେ ବିଷୟରେ ଯେତିକି ସେ କହିଲେ ତ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ବର୍ତ୍ତମାନ ତାର ହିଁ ପ୍ରତିଫଳନ ଆମେ ଦେଖିଲୁ। ବହୁତ ଜାଗାରେ ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂ ଏବଂ ସ୍ୱାଧୀନ ଭାବରେ ମତ ପୋଷଣ କରିବା ପାଇଁ ଲୋକଙ୍କର ଯେଉଁ ଅଧିକାର, ସେ ସାମ୍ବିଧାନିକ ଅଧିକାରକୁ ଯେଭଳି ଭାବରେ କ୍ଷୁଣ୍ଣ କରାଗଲା।
ଏଥର ସବୁ ନେତାଙ୍କ ଭିତରେ ଏଇ କୋହ କାହିଁକି ଯେ ନିର୍ବାଚନ ଆଉ ଲଢ଼ି ହେବନି, ଖୁବ୍ ଟଙ୍କା ଖର୍ଚ୍ଚ ହେଉଛି, ଗୋଟିଏ କୋହ କାହିଁକି ଶ୍ରୀଯୁକ୍ତ ଶତପଥୀ?
ନାଇଁ, ସବୁ ନେତାଙ୍କ ଭିତରେ ଏ କଥା ତ ବିଲକୁଲ ନାହିଁ। ଅନ୍ତତଃ ଶାସକ ଦଳ ନେତାଙ୍କ ପାଖରେ ତ ଏ କଥା ଆପଣ କେବେ ବି ଦେଖିବେ ନାହିଁ।
ବିରୋଧୀଙ୍କ ଭିତରେ ଅଛି, ବିରୋଧୀଙ୍କ ଭିତରେ ଅଛି
ବିରୋଧୀଙ୍କ ଭିତରେ ଅଛି,
ନାଇଁ,
କାହିଁକି?
ଆଉ ବିରୋଧୀ ଦଳ ଭିତରେ
ଶାସକ ଦଳ ନେତା ବି ବହୁତ ଜାଗାରେ କହୁଛନ୍ତି ଯେ ବୁଥ ରିଗିଂ ହେଉଛି, ଭାରତୀୟ ଜନତା ପାର୍ଟିର କଂଗ୍ରେସ କର୍ମୀମାନେ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ମତ ବି ସେମାନଙ୍କ ତରଫରୁ ବି ଆସୁଛି, ଏ କଥା ନୁହେଁ, କିନ୍ତୁ ଇଏ ବାରମ୍ବାର ଶୁଣିବା ପରେ ଇଏ ଲାଗୁଛି ଯେମିତି ଗୋଟେ ଏସ୍କେପ୍ ଗେଟ୍ ଭଳିଆ।
ନାଇଁ ଆସୁଛି, ଆରୋପ ପ୍ରତ୍ୟାରୋପ ରହୁଛି। ଏ ଆରୋପ ପ୍ରତ୍ୟାରୋପ ନା ନା ନା, ପ୍ଲିଜ୍ ଆକୁ ଗୋଟେ ଏସ୍କେପ୍ ଗେଟ୍ ବୋଲି କୁହନ୍ତୁନି। ଯେଉଁ ଜାଗାରେ 16 ତାରିଖ ଦିନ ଭୋଟ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା ଏବଂ ପ୍ରଥମ ପର୍ଯ୍ୟାୟ ଭୋଟରେ ହିଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଗ ଆକ୍ରମଣର ଶିକାର ହେଲେ ଏବଂ ଆପଣଙ୍କର ତମାମ ରାଜ୍ୟରୁ ଯେଉଁ ଚିତ୍ର ଆସିଲା, ସବୁ ଜିଲ୍ଲାରୁ ଚିତ୍ର ଆସିଲା, ଅନେକ ଜିଲ୍ଲା ପରିଷଦ ଜୋନ୍ ପଞ୍ଚାୟତ ଲେବୁଲ ଚିତ୍ର ଆସିଲା, ତାକୁ କ'ଣ ଆପଣ ଏଡ଼େଇ ଦେଇପାରିବେ, କହିବେ ଏଇଟା ଗୋଟେ ଏସ୍କେପ୍ ଗେଟ୍ ବୋଲି?
ନାଇଁ, ମଦ, ଟଙ୍କା, ମାଂସ ଇଏ ସବୁ କିଛି ସାର୍, ଆଉ ପ୍ରସଙ୍ଗ କିଛି ନାହିଁ, ଇସ୍ତେହାର କିଛି ନାହିଁ।
ନା, ସେୟା ନୁହେଁ। ଯଦି ବାସ୍ତବରେ ସମସ୍ତେ ପ୍ରସଙ୍ଗ ଇସ୍ତାହାରକୁ ନେଇକି ଲଢ଼ନ୍ତି, କିନ୍ତୁ ପ୍ରସଙ୍ଗକୁ ପ୍ରଶମିତ କରିବା ପାଇଁ ଯେଉଁ ସରକାରୀ ଦଳ ତରଫରୁ ଯେଉଁ ମାନେ ତାଙ୍କର ଯେଉଁ ରଣନୀତି, ସେ ରଣନୀତିରେ ହୁଏତ ସେମାନେ କୋଉଠି ନା କୋଉଠି ସଫଳ ହେଇଛନ୍ତି।
କଂଗ୍ରେସ ପ୍ରସଙ୍ଗ ଇସ୍ତେହାରକୁ ନେଇ ଲଢୁନି?
କାହିଁକିନା ଆପଣ ଦେଖିବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ କାଳିଆ ପିଠା ଯୋଜନା କରିକି ଲୋକଙ୍କ ଆକାଉଣ୍ଟକୁ କିଛି କିଛି କ୍ୟାସ୍ ଇନସେଣ୍ଟିଭ୍ ଆକାରରେ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ତାର ପ୍ରତିଫଳନ ଆମେ ଦେଖିଲେ। ଏବଂ ଏଇ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଦେଖିଲେ ଯେ ଆମର ଦାବି ଥିଲା ଓବିସି ବର୍ଗଙ୍କର ସଂରକ୍ଷଣ ଯେଉଁ ପର୍ଯ୍ୟନ୍ତ ଆପଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ନିର୍ବାଚନକୁ ଯାଆନ୍ତୁ ନାହିଁ।
ଓକେ,
ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ହକ୍ ଦିଅନ୍ତୁ ଏବଂ ଆପଣ ନିର୍ବାଚନକୁ ଯାଆନ୍ତୁ। କିନ୍ତୁ ଓବିସି ବର୍ଗକୁ ସାମ୍ବିଧାନିକ ହକ୍ ନ ଦେଇ ସର୍ବଦଳୀୟ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଥମ ଥର ସର୍ବଦଳୀୟ ବୈଠକ ଥିଲା, ସେ ସର୍ବଦଳୀୟ ବୈଠକକୁ ସରକାର
ତ କ'ଣ ଆପଣ ଅଭିମାନ କଲେ ସେଇଥିପାଇଁ? ଯାହାକୁ ପ୍ରସଙ୍ଗ କରିବା କଥା ପ୍ରସଙ୍ଗ କଲେନି, ଏ ବିଷୟରେ ରାଜନୈତିକ ସମୀକ୍ଷକ ବେଶୀ ଭଲରେ କହିପାରିବେ।